ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି। କ'ଣ ପାଇଁ ହେଲେ ଡଙ୍ଗା ଭସାଇବାର ଅଛି, ତ ସେଥିପାଇଁ ବୋଲି। ଆଉ ଘରେ ଗାଧେଇ ପଡ଼ିଲି। ଆଉ ଯିବା ସେଇଠି ଡଙ୍ଗା ଭସେଇବା। ଆଉ କ'ଣ କ'ଣ ହେବ ଆଜି ଦେଖିବା। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ କିଏ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଡଙ୍ଗା ଭସାଇବାକୁ ବାହାରିବା। ଏବେ ସମୟ ହେଇଛି 5ଟା। ଦେଖନ୍ତୁ କେତେ ଅନ୍ଧାର ଦେଖାଯାଉଛି। ଏ ଭିତରେ ଦେଖନ୍ତୁ, ଲୋକମାନେ ଦାଣ୍ଡରେ ଦୀପ ବି ବାହାରି ସାରିଲାଣି। ଆଉ ମୋତେ ଫୋନ୍ କରିଥିଲେ, ଆଉ ସେଥିପାଇଁ ମୁଁ ଏକୁଟିଆ ଯାଉଛି। କ'ଣ ପାଇଁ ମୋ ସାଥିରେ ଆଉ କେହି ନାହାନ୍ତି। ମୁଁ ବ୍ୟାଗ୍ରେ ମୋର ଯାହା ବି ଡଙ୍ଗା ଭସା ସାମାନ ଯାହା ସବୁ ଧରିଛି ଆଉ ସେଥିରେ ଚାଲୁଛି। ଆଉ ଦେଖନ୍ତୁ, ଏବେ ଘାଇରେ ପହଞ୍ଚି ଦେଖିଲା ବେଳକୁ କେତେ ଡଙ୍ଗା ଭସା ହେଇସାରିଲାଣି। କ'ଣ ପାଇଁ ବୋଲେ ଲୋକମାନେ 4ଟାରୁ ଆସିକି ଡଙ୍ଗା ଭସେଇ ସାରିଲାଣି, ଆହୁରି ଆସୁଛନ୍ତି ମଧ୍ୟ। ଆହୁରି ଏମିତି ସକାଳ ହେଲା ପର୍ଯ୍ୟନ୍ତ ଲୋକମାନେ ଡଙ୍ଗା ଭସାଇବା ପାଇଁ ଆସୁଥିବେ, ଆସିବେ। ଆଉ ଦେଖନ୍ତୁ, ଡଙ୍ଗା ଭସାଇଲା ପରେ କେତେ ସୁନ୍ଦର ଭ୍ୟୁଟା ଦେଖାଯାଉଛି। ମୋର ତ ଡଙ୍ଗା ଭସା ସରିଲା। ବର୍ତ୍ତମାନ ମୁଁ ଆଣିଥିବା ବାଣ ଟିକ ଲଗେଇଦେବା ଆଉ ଯିବା। ସେଇ ଭିତରେ ଦେଖନ୍ତୁ, ଆମର ଦାଦା ବି ବଢ଼ିଆ ବଢ଼ିଆ ଡଙ୍ଗା ଦୁଇଟା ଆଣିଲେ, ଦେଖିଯିବା। ଦେଖନ୍ତୁ ତ, ବଢ଼ିଆ ଡଙ୍ଗା ଦୁଇଟା ହେଇଛି। ଆଉ ହଉ, ରହିବା ଟିକେ, ଡଙ୍ଗା ଭସେଇକି ଦେଖିଯିବା। ଆଉ ଆମ ଗାଁର ମା' ମାନେ ମଧ୍ୟ ବଢ଼ିଆ ଗୀତ ଗାଉଛନ୍ତି, ଆଉ ଶୁଣିକି ମଧ୍ୟ ଯିବା।
ଯେଉଁଦିନ ଥିଲ ତାଙ୍କ ମନ୍ଦିରରେ ଈଶ୍ୱର, ସାବିତ୍ରୀଙ୍କ ତପ ଦେଖି ବର ପାଇଛନ୍ତି ଚତୁର୍ଦ୍ଧା। ଏବେ ମାଗିଲା ଭାଗ୍ୟ କଲା, 60 ପଉଟି ଭୋଗ ପାଇଲା, ନୀଳାଞ୍ଚଳେ ଯାଇ ବିହରିଲା ଈଶ୍ୱର, ମନ୍ତରେ ଗୁଣ୍ଡିଚା ଜାତ।
ଲଗା ଲଗା, ଲଗେଇକି ଛାଡ଼ିଦିଅ। ବର୍ତ୍ତମାନ ମୁଁ ଡଙ୍ଗା ବସେଇ ଆସିଲି। ଆଉ ଚାଲନ୍ତୁ, ଆଉ ଥରେ ଏ ଶାଢ଼ୀଟା ଟିକେ ଆଉ କେମିତି ଲାଗୁଛି। ତ ମନ୍ଦିର ଯିବା ପାଇଁ ହେଲେ ମୁଁ ଆଉ ଗୋଟେ ଶାଢ଼ୀ ଚେଞ୍ଜ କରିଦିଏ। ଦେଖନ୍ତୁ, ଶାଢ଼ୀଟା କେମିତି ଲାଗୁଛି, ଚେଞ୍ଜ କରିଦେଲି।
ଏପଟେ ଯିବା, ସେପଟ ବଡ଼ା ହବ, ସେପଟ ବଡ଼ା।
କହ କହ, ଆହୁରି କହ, ଆହୁରି କହ, ଆହୁରି କହ। ହଁ, ସେଇଟା କେମିତି କୁଣ୍ଡିଆ କୁଣ୍ଡିଆ ଲାଗିବାରୁ ମୁଁ ଆଉ ଥରେ ଚେଞ୍ଜ କଲି। ହଁ, ଏବେ ଆମେ ମନ୍ଦିର ବାହାରିଲୁ ଆଉ ସେଇଠି ଯିବା। ଶାଢ଼ୀ ଚେଞ୍ଜ କରିବାରୁ ବୋଉର କଥା ଶୁଣିଲେ ତ, ଆମର ଗାଁ ଲାଇଫ୍ ଏମିତି। ଯଦି ଆପଣମାନେ ଘଡ଼ଉ ଘଡ଼ଉ ଶାଢ଼ୀ କିମ୍ବା ଡ୍ରେସ୍ ଚେଞ୍ଜ କରିବେ ତ କହିବେ ନିଶ୍ଚୟ। ଆଉ ଦେଖନ୍ତୁ, ଥଣ୍ଡାକୁ କୁହୁଡ଼ି, ପୁରା କୁହୁଡ଼ିରେ ସୂର୍ଯ୍ୟକୁ ପୁରା ଢାଙ୍କି ରଖିଛି। ଦେଖନ୍ତୁ, ସୂର୍ଯ୍ୟ ଟୋଟାଲ୍ ଜଣାପଡ଼ୁନି। ଏବେ ସମୟ ହେଲାଣି 8ଟା, ଆଉ କିନ୍ତୁ ସୂର୍ଯ୍ୟଟା ଟୋଟାଲ୍ ଦେଖାଯାଉନି। ଆମ ଗାଁରେ ଝିଅମାନେ ଦେଖନ୍ତୁ କେତେ ସୁନ୍ଦର ରଙ୍ଗୋଲି ବନେଇଛନ୍ତି, ଆଉ ପୁରା ଏ ମନ୍ଦିର ବାଟ ସାରା ବନେଇଛନ୍ତି।
ଗାଳି କରନା, ବେଶୀ ଗାଳି କଲେ ମହାପ୍ରଭୁ ବର ଦେବେନି।
ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ ଦେଖନ୍ତୁ, ମନ୍ଦିରରେ ଟୋଟାଲ୍ ଭିଡ଼ ନାହିଁ। ଆଉ କ'ଣ ପାଇଁ ଆପଣମାନେ ତ ଜାଣିଛନ୍ତି, ଅଷ୍ଟପ୍ରହରୀ ଚାଲିଛି। ଅଷ୍ଟପ୍ରହରୀରେ ସମସ୍ତେ ଥିବେ, ଆଉ ଯିଏ ବି ଆଉ ସକାଳୁ ସକାଳୁ ମନ୍ଦିର ଆସିକି ପଳେଇଥିବେ। ଏଇଠି ଦେଖନ୍ତୁ, ରଙ୍ଗୋଲି ବି ଏତେ ସୁନ୍ଦର ଭାବେ ପକେଇଛନ୍ତି ପିଲାମାନେ ଆମର। ଆଉ ଚାଲନ୍ତୁ, ଆମେ ବି ଆଉ ଜଲ୍ଦି ପୂଜା କରିଦେବା, ଆଉ ତାପରେ ଆମେ ମଧ୍ୟ ଯିବା। କ'ଣ ପାଇଁ ଆମର ମଧ୍ୟ ଆମ ଗାଁ ପ୍ରତି ଅଷ୍ଟପ୍ରହରୀ ଯେଉଁ ହେଉଛି, ଆମର ମଧ୍ୟ କର୍ତ୍ତବ୍ୟ ରହିଛି। ଗାଁରେ ଅଷ୍ଟପ୍ରହରୀ ହେବା ଯୋଗୁଁ ଦେଖନ୍ତୁ, ଆମର ମାଇଁ ଆଉ ପରିବାର ସହ ସମସ୍ତେ ଆସିଛନ୍ତି। କ'ଣ ପାଇଁ ହେଲା, ଗାଁରେ ଏତେ ବଡ଼ ପୂଜା ହେଉଛି।
ମୋତେ କିଏ ଗୋଟେ କହିଲା ମାଇଁ ଆଜ୍ଞା ଆସିଛନ୍ତି ବୋଲେ, ମୁଁ କହିଲି କାଇଁ।
ସ୍ତ୍ରୀ ଆସିକି 3 ଦିନ ବସିଥିଲେ, ସେ ବସିଥିଲେ କେଡ଼େ ଛାଡ଼ି ଯାଉଛି।
ହଁ, ହେଇଗଲା କି? ହଉ, ହୁଁ, ହଉ।
ଆସିଛି।
ଝିଆଙ୍କେ ଆସିଲେନି?
କିଏ?
ଝିଆଙ୍କେ।
ନାଇଁ, ତାଙ୍କେ ଆଇ ପଳେଇছে।
ହଁ। ମାଇଁ ଏବେ ଆସିଲ?
ହଁ ପରା।
ଦୀପ ସେଇଠି ରଖିଦେଲି, ସେଇଠି ଝରକାରେ। କିଏ ମା? ଟିକେ ବସିବାର, ମନ୍ଦିରକୁ ଆସିଲେ ଟିକେ ଏମିତି ବସିକି ଯିବାର। ନାଇଁ ନାଇଁ, ଡୁଙ୍କା ଡୁଙ୍କା।
ନାଇଁ, ଶିଖା ଡଙ୍କି, ଡଙ୍କି ମାନେ ଗଦ। ଶିଖା ଡଙ୍କି।
କି ପାଇଁ ଡଙ୍କି ବୋଲିଆ କି ଡଙ୍କ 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 ଡଙ୍କ। ଡଙ୍କା ବୋଲେ ଜାଣିଛୁ, ମଦ ପିଉଛନ୍ତି ଡକ ଡକ।
ଦେଖିଲା ତୋ ନାନୀ କି କେମିତି କଥା କହୁଛି ନାଇଁ କିଲା? ତୋ ନାନୀ କେମିତି କଥା କହିବା କିଲା? ଦେଖ, ତୋର ଦିଦିଟା ଏଇଟା, ବଡ଼ ଦିଦି। ମୁଁ କହିଲେ ଚଳିବ।
ନାନୀ ଥାନ୍ତା ବୋଲେ।
ମୁଁ କହିଲେ, ହେରେ, ମୁଁ କହିଲେ ସିନା ହବ। ତୋର ଦିଦି ହେଇକି ଦେଖ କେମିତି କହୁଛି।
ହଁ, ଏମିତି ହଉନି କି ଭଉଣୀ ଭଉଣୀରେ କଥା ନା ଦିଆ ଦେଇ ହଉଛି ନା ହଉନି?
ଏମିତି କହୁଛନ୍ତି କିଲା? ବର୍ଷାର ବୋଉ କିଏ ଆସିନାହାନ୍ତି ତ?
ନାଇଁ, ସେ ମନ୍ଦିରରେ ଅଛି।
ହେଲେ ଆମେ ଦେଖିନୁ, ଆମେ ଏଇଠି ଥିଲୁ ତ। ଯିବା।
ହଇଲା। ଏଇଠି ନାଇଁ କିଲା ବୁଲି ବୁଲି।
ଆରମ୍ଭ ହେଇଛି, ଦେଖୁନୁ, କୀର୍ତ୍ତନ ବୁଲୁଛି। 9ଟା କି 10ଟା ହବ। ହଉ, ଆମେ ଗଲୁ ଗଲୁ। ହଁ ଭାଇ, ଇଏ ମାମୁଁ, ଆଉ ଏଇଟା ବଡ଼ ମାମୁଁ। ତମ ମନ୍ଦିର ଯାଇନ କି? ମନ୍ଦିର ଯାଇନ? ହଁ ହଁ, ଏଇଟା ନଙ୍ଗୁ ହେଇକି ରହିଛି କିରେ? ଗାଧେଇନି?
ନାଇଁ ନାଇଁ, ସେମିତି କି ବାପା ନାତିଆ, ପୁଅ ନାତିଆ।
ଆଉ ଦିଟା ନାତିଆ। ଏ ଷଣ୍ଢୁଣୀ, ଏତେ ବେଗି ଦାନ୍ତ ଘଷୁନା ଲୋ, ଦାନ୍ତ ସରିଯିବ। ଦେ।
ରାମ ରାମ ହରେ
ହରେ। ନଡ଼ିଆ ଆଉ କ'ଣ ଅଛି? ଢାଳ ସେଇଠି।
ଆଉ ଗୋଟେ କଦଳୀ ଅଛି।
ହଁ, ଇମା, କ'ଣ ରଖିନାହାନ୍ତି କି? ହଁ, କ'ଣ ଇଏ କାର୍ଯ୍ୟ କି ଆଗରେ ସେଠି ମୁଣ୍ଡିଆ ମାରିଦେଇଛି।
ଖସିଯିବ ବାପା।
ଗରମ ନେବାର ବ୍ୟବସ୍ଥା ଆପଣ ଚାହୁଁଛନ୍ତି, ତାହେଲେ 2 ଘଣ୍ଟା ଅଧେ ପରେ ଆପଣମାନଙ୍କୁ ସେ ସୁଯୋଗ ଦିଆଯିବ। ଧନ୍ୟବାଦ। ଛେଳିଘର ସମସ୍ତଙ୍କୁ ବିନୟ ଅନୁରୋଧ କରାଯାଉଛି, ଆଜିର ଏଇ ଦୁଇ
ଏବେ ଆମେ ପ୍ରସାଦ ସେବନ କରି ଆସିଲୁ। ଆଉ ଆଜି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।